କେମିତି ଲାଗୁଛି? ଭଲ ଲାଗୁଛି।
ମୋ ସବୁବେଳେ ଫେଭରେଟ୍ ଦେଇଦେଉ ନା ତାପରେ।
ଅଛି ଏ ଯୋଉ ଇଏ ପିଠାଟା, ନଡ଼ିଆ ପିଠାଟା।
ଓହୋ। ଫ୍ରେଣ୍ଡସ୍, welcome to our blog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ 11ଟା ବାଜିଗଲାଣି, କିନ୍ତୁ ଆମେ ଦେଖନ୍ତୁ ଆମ ବାର୍ଡ଼ସମାନଙ୍କୁ ଏଠିକି ନେଇ ଆସିଛୁ, କାରଣ ମୁଁ ତ କହିଥିଲି କାଲି ଏମାନେ ଅସୁସ୍ଥ ଅଛନ୍ତି ବୋଲି। ତ ସେଇ ହଳଦିଆଟା ଅସୁସ୍ଥ ଅଛି, ଆଉ ଗୋଟେ ଗ୍ରୀନ୍ଟା ବି ସେଠି ଅସୁସ୍ଥ ଅଛି, ଆଉ ସେଥିପାଇଁ ତାଙ୍କୁ ଆମେ ଏଠିକି ନେଇ ଆସିଛୁ। ତ ଏଠି ଟିକେ ଭଲ ପରିବେଶ ଅଛି, ଫାଙ୍କା ଜାଗା ବି ଅଛି, ଆଉ ଉପରେ ଚାଳ ଅଛି, ଥଣ୍ଡା ବି ଲାଗୁଛି ନା, ତ ସେଥିପାଇଁ ତାଙ୍କୁ ଏଠିକି ନେଇ ଆସିଛୁ। ପିଲାମାନେ ଆମର ବସି ସେଇଠି ପଢ଼ୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ସେ ଦେଖିପାରୁଥିବେ ବାଇଆ, ପ୍ରତିମା, ରାନୁ ବସି ପଢ଼ୁଛନ୍ତି। ତ ଘରେ କାହିଁ ପଢ଼ିବେ, ଏଇଠିକି ପଳେଇ ଆସିଛନ୍ତି ପଢ଼ିବା ପାଇଁ। ଫାଙ୍କା ଜାଗା, ନିରୋଳା, ତ ଫ୍ୟାନ୍ ଚାଲିଛି, ଚାଳ ଘର, ସେଥିପାଇଁ ଥଣ୍ଡା ଲାଗୁଛି, ଏମାନେ ବସି ପଢ଼ୁଛନ୍ତି। ବୁଧବାର ଆଙ୍କ ପରୀକ୍ଷା ସରିଯିବ, ଆଉ 2 ଦିନର କଥା ଆଉ ନା ଆଉ କେଇ ଦିନ? ହଁ, ମାନେ ସୋମବାର, ମଙ୍ଗଳବାର, ବୁଧବାର, ବୁଧବାର ଦିନ ସରିଯିବ। ତ ବୁଧବାର ସରିଗଲା ପରେ ଏମାନଙ୍କର ଖୁସି, ଆଉ ଦୋଳ ପୁରା କଟେଇବେ ଖୁସିରେ ଖୁସିରେ, ଆଉ ନା କ'ଣ? ଦୋଳଟା ଜମିଲା ଏ ବର୍ଷ। ଆଉ ବାଇଆ ପୁରା ଅନଉଛି କେମିତି। ବାଇଆ, ଦୋଳଟା ଜମିଲା ତ ଏଥରକ? ହାଁ ବାଇଆ, ଦୋଳଟା ଜମିଲା ତ? ପରୀକ୍ଷାରେ କିଛି ଲେଖୁନି ବୋଧେ ବାଇଆ। ଡ୍ରଇଂ କ'ଣ କରିନଥିଲା ଇଏ, ପଳେଇ ଯାଇଥିଲା। ପରୀକ୍ଷାରେ କିଛି ଲେଖୁନି, ଖାଲି ତରତର ହେଇଯାଉଛି, ଖାତାରେ ନାଁ ଫାଁ ଲେଖିଦେଇ ପଳେଇ ଯାଉଛି। ଏଇଟା ମୁଣ୍ଡ ବାଇଳିଆ ଇଏ। ଏଠି ଦେଖନ୍ତୁ ଆମ ଚଢ଼େଇମାନେ କେତେ ଅସୁସ୍ଥ ଅଛନ୍ତି। ତ ଏଇ ପୁରା ଢଳଉଛି ସେ କରରେ। ହେଇ, କାହିଁ ଢଳଉଛି? ଏଇ ଏଇ, ଯା ଯା ସେଠି ଖା। ତାକୁ ଖାଇବାକୁ ଦିଆହେଇଛି, ପାଣି ଦିଆହେଇଛି, ଔଷଧ ପକାଇ, କିନ୍ତୁ ଖାଉନି, ଖାଲି ବସି ଢଳଉଛି, ଖାଲି ବସି ଢଳଉଛି। ଆଉ ସେପଟରେ ଯେଉଁଟା ଏଇଟା ଅଛି, ଏଇଟା କାଲି ରାତିରେ ଅସୁସ୍ଥ ହେଇଯାଇଥିଲା, କିନ୍ତୁ ଭଲ ହେଇଗଲାଣି, ଏ ପୁରା ଆକ୍ଟିଭ୍ ହେଇଗଲାଣି। କିନ୍ତୁ ଦାନାରେ ଦେଇଥିଲା, ହଳଦୀ ଟିକେ କଟା ହେଇ ଦିଆହେଇଛି, ହଳଦୀ ବି ଟିକେ ଟିକେ ପାଟିରେ ମାରୁଛନ୍ତି। ତ ଏଠି ହେଇ ଇଏ କିନ୍ତୁ ବସିଛି, ଇଏ ଚୁପଚାପ ବସିଛି, କିଛି ବି ଖାଉନି। ଆଉ ଏମାନେ କିନ୍ତୁ ସୁସ୍ଥ ଅଛନ୍ତି। ଏମାନଙ୍କୁ ବି ହଳଦୀ ଦିଆହେଇଛି, କିନ୍ତୁ ଖାଉନାହାନ୍ତି। ଖାଉନାରେ, ଖାଲି ଦାନା ଖାଉଛନ୍ତି। ଗାଜରଟା ଦେବା 4ଟା ବେଳକୁ। ଆଉ ଏଠି ଏମାନେ ଫିଞ୍ଚେସ୍ ମାନେ ଅଛନ୍ତି ଆଉ ଖେଳୁଛନ୍ତି। ଆଉ ତ ଖେଳନ୍ତୁ, ତାଙ୍କୁ ଖେଳିବାକୁ ଦେବା, ସେ ତାଙ୍କର ଆରାମସେ ଅଛନ୍ତି। ତ ସେଇଟା କିନ୍ତୁ ଗ୍ରୀନ୍ଟା ପୁରା ସୁସ୍ଥ ହେଇଗଲା। କାଲି ପୁରା ଅସୁସ୍ଥ ହେଇଥିଲା ଏଇଟା, କିନ୍ତୁ ଆଜି ଟିକେ ସୁସ୍ଥ ଜଣାପଡ଼ୁଛି। ଦାନା ହେରିକା ଖାଉଛି, କିନ୍ତୁ ଆକୁ ଖାଇବାର ମୁଁ କେତେବେଳେ ଦେଖୁନି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ବର୍ତ୍ତମାନ ନଡ଼ିଆ ତେଲ ପ୍ରସ୍ତୁତ ହେଉଛି ଘରୋଇ ଉପକାର, ମାନେ ଘରୋଇ ଉପାୟରେ, କାରଣ ଆମ ଚଢ଼େଇମାନେ ଟିକେ ମାନେ ଲବାଡ଼ ମାନେ ନଡ଼ିଆ ତେଲ ଖାଆନ୍ତି ବୋଲି ସେଥିପାଇଁ ଲୋପାମୁଦ୍ରା ତିଆରି କରୁଛନ୍ତି। ତ ଖାଇବେ କି ନାହିଁ ଆମେ ତ ଜାଣିନୁ, ତାକୁ ଅଳ୍ପ ଅଳ୍ପ ଦିଆଯିବ, ଦେଖିବା ଖାଉଛ କି ନାହିଁ। ନାଇଁ କି? ତ ମୁଁ ତ ଦେଖିଲି ନଡ଼ିଆ ତେଲ ଖାଆନ୍ତି ବୋଲି। ତ ସେମାନେ ଯଦି ନ ଖାଇବେ ନ ଖାଇବେ, ଯଦି ଖାଇବେ ଖାଇବେ, ଭଲ କଥା। ଆଉ ତାପରେ ଆମର ପିଠାଟା ବି ହେବ ନା। ତ ହେଇ ଦେଖିପାରୁଥିବେ କଲର୍ କେମିତି ଆସିଗଲାଣି, ପୁରା ଧଳା। ତା କ'ଣ କୋରିକି ଦିଆହେଲା ନା କ'ଣ?
ଗରମ ପାଣିରେ।
ଇଏ କ'ଣ ଆଣ ନା ନଡ଼ିଆ?
ଆଣ।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ନା ଆଣ, କାରଣ ପିଠା ହେବ ଆମର। ଏଠି ନଡ଼ିଆ ତେଲ ବସିଛି, ଇଏ ବହୁତ ସମୟ ଲାଗିପାରେ।
ଓହ୍ଲେଇ ପିଠା କରିଦେବି।
ନାଇଁ, ବସ, ତାୱା ବସିଗଲା।
ତେଲ ଦିଅ।
ତେଲ କାଇଁ?
ସୋରିଷ ତେଲ ଦେଖ ସେଇଠି ଥାଏ।
ସୋରିଷ ତେଲ, ସୋରିଷ ତେଲ, ସୋରିଷ ତେଲ ମୁଁ ପାଉନି। ତ ଫାଇନାଲି ଲୋପାମୁଦ୍ରା ଆସିଲେ ନେବା ପାଇଁ ସୋରିଷ ତେଲ। ଆଉ ବଢ଼ିଟାକୁ ପୁରା ବଲ୍ ଭଳିଆ ଫୋପାଡ଼ି ଦେଲେ। ତ ଏଇ ତେଲ ଢଳା, ସେଇଟା ରିଫାଇନି।
ସୋରିଷ ତେଲ ପିଠା ଖାଇବ ତ?
ହଁ, ମୁଁ ସୋରିଷ ତେଲରେ ଖାଇବିନି ବୋଲି ସେଥିପାଇଁ ରିଫାଇନ୍ ପଡ଼ୁଛି। ହେଇ ତ ତେଲ ପଡ଼ିଗଲା ତାୱାରେ। ତ ଫ୍ରେଣ୍ଡସ୍, ଆଗେ ପିଆଜ ଭଜା ହେବ। ହେଇ ତେଲଟା ତାତିଲେ ପଡ଼ିବ ପିଆଜ, ନାଇଁ? ତ ଆପଣମାନେ ବି ଏମିତି ଘରେ ପିଠା ବନେଇ ଖାଉଥିବେ ନିଶ୍ଚିତ ମୁଁ ଭାବୁଛି। ମୋତେ କିନ୍ତୁ ପିଆଜ ପିଠାଟି ବହୁତ ଭଲ ଲାଗେ। ଠିକ୍ ନା ନାଇଁ? ଇଆଡ଼େ ଠିକ୍ ନା ନାଇଁ? ତ ହେଇ ଫୁଟଣ ଆଉ ଜିରା ପଡ଼ିଗଲା। ଏବେ ତାକୁ ପିଆଜଟାକୁ ଭଲସେ ଭଜା ହେବ, ଆଗେ ଫ୍ରାଏ ଭଳିଆ କରାହେବ, ନାଇଁ? ତାପରେ ସେଇଟାକୁ ଆଣ ଉପରେ ଦିଆହେଇଯିବ, ପିଠା କରାହେଇଯିବ। ତାପରେ ସ୍ୱାଦିଷ୍ଟ ପିଠା। ଆଉ ସୋରିଷ ତେଲ କାହିଁ ପକାଉଛ?
ଆଉ ପିଆଜ ସୋରିଷ ତେଲ ଭଜା ହବ ନା।
ତ ସୋରିଷ ତେଲ ହେଇ ପଡ଼ିଲା। ପିଆଜଟାକୁ ମାନେ ଅଧା ଅଧା ଫ୍ରାଏ ହେବ, ବେଶୀ ଫ୍ରାଏ ନୁହେଁ।
ପିଆଜ ବି ଭାରି କଷ୍ଟ।
କାହିଁକି ପିଆଜ ଆଉ ଲଙ୍କା କାଟିବାକୁ ଟିକେ ଲୋପାମୁଦ୍ରା ଭଲ ପାଆନ୍ତିନି, ତଥାପି ବି ମୋ ଲାଗି କାଟିଛନ୍ତି, କାରଣ ମୁଁ ଟିକେ ପିଆଜ ପିଠା ଖାଇବା ଭଲ ପାଏ, ତ ସେଥିପାଇଁ କାଟିଛନ୍ତି।
ସବୁ ତମରି ପାଇଁ, ମତେ କିଛି ଭଲ ଲାଗେନି।
କହୁଛନ୍ତି ମୋତେ କିଛି ଭଲ ଲାଗେନି, କିନ୍ତୁ କାଟିବାକୁ ପଡ଼ୁଛି।
ତ କେତେବେଳେ ପିଠାଟା ହେଇସାରିବ ମୁଁ ଖାଇବି, ମୁଁ ସେଇଆ ଭାବୁଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ପିଆଜ ଭଜାଟା ସରିଯାଇଛି। ଯେତିକି ଅଧା ଅଧା ଫ୍ରାଏ କରିବା କଥା। ବର୍ତ୍ତମାନ ଖାଲି ଆଣ ପଡ଼ିବ, ତାପରେ ଏଇଟା ଦିଆହେବ ଆଉ ପିଠା ହେବ। ରାତିକି ଆଉ ଗୋଟେ ଅରୁଆ ଡାଲମା ବି ଅଛି ଖାଇବାକୁ ଯିବାର।
ଯିବ?
ତ ରୁଦୁର ମୋର ଯିବାର ଅଛି। ରୁଦୁ ମୁଁ ବାୟା ଅରୁଆ ଡାଲମା ଖଟା। ତ ହେଇ ବର୍ତ୍ତମାନ ପିଠା ତିଆରି ହେଲା। ଆଣକୁ ବର୍ତ୍ତମାନ ଗୋଲ ଗୋଲ କରିବି। ନର୍ମାଲି ସମସ୍ତେ ଜାଣିଥିବେ ପିଠା କରିବା, ନାଇଁ କି? ତ ଆମ ଘରେ ଏମିତି ପିଠା ହେଉଛି ଆଉ।
ମୁଁ କିନ୍ତୁ ଶିଖିନି ପିଠା।
ଲୋପାମୁଦ୍ରା ଶିଖିନାହାନ୍ତି, ଅଧା ଅଧା ଶିଖିଛନ୍ତି, ସେଇଥିରେ କରୁଛନ୍ତି ଆଉ। ତାପରେ ପିଆଜଟା ଦିଆହେଇଗଲା, ଅଳ୍ପ ପିଆଜ, ଅଳ୍ପ। ତ ସବୁ ଯାକ ପିଆଜ କ'ଣ ଦେଇଥିଲେ?
ଗୋଟାଏ ପିଠା ହବ।
ଦୁଇଟା ପିଠା ହେଇଥାନ୍ତା।
ଆଣ ନାହିଁ।
ତ ହେଇ ତା ଉପରେ ବୋଧେ ଆଣ ଦେଇଦେବ ନାଇଁ? ଏତିକି ଆଣ କେଉଁଠୁ ଆଇଲା?
ସକାଳେ ବୋଉ ଗୋଳେଇଥିଲା।
ବୋଉ ଖାଇଲେ?
ହୁଁ।
ମୋତେ ଦେଲେନି?
ତମ ପଖା ରୁଟି ଖାଇଲା ଆଉ ରୁଟି ନଷ୍ଟ ହେଇଥାନ୍ତା।
ଓହୋ, ତ ସବୁ ଆଣ ଦେଇଦେଉ ନା ତାପରେ।
ଆଉ ସେ ଯୋଉ ଇଏ ପିଠାଟା, ନଡ଼ିଆ ପିଠାଟା।
ଓହୋ, ତ ଦୁଇ ପ୍ରକାର ପିଠା ହେବ, ଗୋଟେ ନଡ଼ିଆ ପିଠା ଆଉ ଗୋଟେ ମାନେ ଆମର ପିଆଜ ପିଠା। ତ ସେଥିପାଇଁ ଆଣ ବଞ୍ଚଉଛନ୍ତି କଞ୍ଜୁସି ଭଳିଆ, ଟିକେ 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 ଦେଉଛନ୍ତି।
ଆରେ, ସେ ଯୋଉ ତେଲଟା କଲି ନା, ଆଣଟା ନଡ଼ିଆଟା ଫୋପାଡ଼ି ଦେଇଥାନ୍ତି ନା।
ଓହୋ, ହଁ, ସେତିକି ଦେଉଥିଲା, ବେଶୀ ନାହିଁ। ତ ତେଲ ଲୋପାମୁଦ୍ରା ଅଧିକା ଦେଇ ଦେଉଛନ୍ତି, ମୁଁ ମୋଟା ହେଇଯିବି ନା, ଚର୍ବି ଲାଗିଗଲେ ମୋତେ।
ମୁଁ ମୋଟା ହେଇଗଲି ନା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ପିଠା ପୁରା ପ୍ରସ୍ତୁତ ହେଇଯାଇଛି। ତ ସେ ଏବେ ପୁରା ଖାଇବା ପାଇଁ ବସିଯାଇଛନ୍ତି। କେମିତି ଲାଗୁଛି? ଭଲ ଲାଗୁଛି?
ପିଆଜ ପିଠା ମୋ ସବୁବେଳେ ଫେଭରେଟ୍।
ନା, ବ୍ଲଗ୍ ଚାଲିଛି ବୋଲି ତମେ ମିଛରେ କହୁଛ।
ଚାଲୁ ନା ଚାଲ।
ସତରେ ଭଲ ଲାଗୁଛି। ଆଉ ଇଏ ପୁର ପିଠା?
ତ ଫ୍ରେଣ୍ଡସ୍, ଏଇଟା ହେଉଛି ପିଆଜ ପିଠା, ଯେଉଁ ଲୋପାମୁଦ୍ରା କରିଥିଲେ, ବଢ଼ିଆ ଲାଗୁଛି। ନଡ଼ିଆ ପିଠା ମୁଁ ତ ମିଠା ଏତେ ପସନ୍ଦ କରେନି, ତଥାପି ଟେଷ୍ଟ କରିବା ଆଉ।
ଭଲ ଲାଗୁଛି।
ନଡ଼ିଆ ପିଠା ବି ମସ୍ତ ହେଇଛି। କ୍ଷୀର ପଡ଼ିଛି?
ନା, ଖାଲି ନଡ଼ିଆ, ଗୁଡ଼, ଗୁଜୁରାତି।
ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ଦୁଇଟା ପିଠା ଭାରି ବଢ଼ିଆ ଲାଗୁଛି। ଦୁଇଟା ପିଠା ପୁରା ବଢ଼ିଆ ଲାଗୁଛି। ଏଇ ପିଠାଟା ଅଧିକା ଟିକେ ଭଲ ଲାଗୁଛି। ତ ଆମେ ଆଗ ଖାଇଦେଉ ଲୋପାମୁଦ୍ରା ଆମର, ତାପରେ ଯାହା ହେବ।